ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବୁଧବାର, ମାନେ ଆଜି ହେଉଛି ଛାଡଖାଇ। ଆଉ ଆପଣମାନେ ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା ପରେ ଯେଉଁ ଛାଡଖାଇ ପରେ ପଡ଼େ, ଯେଉଁ ନନଭେଜ୍ ତ ହୁଏ। ଆଉ ସେଥିଲାଗି ଆଜି ଆମ ଘରେ ହେଉଛି କ'ଣ, ବାପା ଯାଇଛନ୍ତି ମାର୍କେଟ। ଆଉ ଫାଷ୍ଟ ମାଛ ଖାଇବା କଥା, ଆଉ ଚିକେନ୍ ଫିକେନ୍ ମାଛ ଖାଇସାରିଲା ପରେ ତାପରେ ଚିକେନ୍ ମଟନ୍ ଖାଇବ। ସେଥିପାଇଁ ବାପା ଆଜି ଆଣିବେ ମାଛ। ଆଉ ମାଛର କ'ଣ ଆଇଟମ୍ ହେଉଛି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ପ୍ଲିଜ୍ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, କ'ଣ ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ଆଜି ସକାଳୁ ସକାଳୁ କ'ଣ ଖାଇବାକୁ ହେଇଛି? କାଲି ତ ଗ୍ରହଣ ଲାଗିଥିଲା, କିଛି ଖାଇନଥିଲି, ଉପାସ।
କାକରି ତରକାରୀ କରିଛି।
ଆଉ ମମି ଆଜି କ'ଣ କରୁଛୁ ଖାଇବା ପାଇଁ?
ଓ ପୋଇ ଆଳୁ ଭାଜିଛି ପଖାଳ ଖାଇବା ପାଇଁ।
ହାଇ କରିଦିଅନ୍ତୁ ଟିକେ,
ହାଏ, ସମସ୍ତେ ଭଲ ଥିବ।
ହାପି ଛାଡଖାଇ କହିଦେ।
ହାପି ଛାଡଖାଇ।
ଆଉ ଡାକୁନୁ ଖାଇବାକୁ ଆସି ମାଛ।
ହଉ, ତରକାରୀ ହଉ, ଆସି ଖାଇବେ ଆଉ।
ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୋତେ ବହୁତ ଜୋର ଥଣ୍ଡା ଯେହେତୁ ହେଇଛି, ମୁଁ କଥା ମାନେ କହିପାରୁନି, ସେଥିପାଇଁ ଭଏସଟା ଟିକେ ଅଲଗା ପ୍ରକାର ଶୁଭୁଥିବ, କାହିଁକିନା ପ୍ରବଳ ଜୋର ସେ ପୁରା ଥଣ୍ଡା ହେଇଯାଇଛି।
ମାମା, ଚାହା ପିଇବୁ?
ନାନୁ।
ଚାହା କରିଦେବି? ଆଉ ଥଣ୍ଡା ହେଇ ଚାହା ଟିକେ ପିଇଦେ, ତଣ୍ଟି।
ହଁ, ନାଇଁ, ଚା ଟିକେ ପିଇଦେବା, ତାପରେ କ'ଣ ଖାଇବା ଆଉ।
କ୍ଷୀର ଚାହା ଟିକେ କରିଦେବି। ହଉ।
ଆପଣମାନେ ଟିକେ ମୋତେ କମେଣ୍ଟରେ ଜଣେଇବେ। ଆଜି ତ ବୁଧବାର, ଆଉ ଭିଡ଼ିଓ ପୋଷ୍ଟ କରୁ କରୁ ବୋଧେ କାଲି ପୋଷ୍ଟ ହେବ ସକାଳେ। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ଆପଣମାନେ ଛାଡଖାଇରେ କ'ଣ ଖାଇଲେ, ଚିକେନ୍ ନା ମାଛ ନା ମଟନ୍, ଆପଣମାନଙ୍କୁ କ'ଣ ପସନ୍ଦ ଆଉ କ'ଣ ଖାଇଲେ, ଆଉ ନିଶ୍ଚୟ କମେଣ୍ଟରେ ଜଣେଇବେ। ମମି ତାର ସାଙ୍ଗେ ସାଙ୍ଗେ କରି ନେଇ ଆସିଲାଣି ଚା।
ତୋର କବେ, ମୋର କବେ।
ସକାଳୁ ଥଣ୍ଡା ହେଇଛି, ଚା ଟିକେ ପିଇଦେବା। ମୁଁ ଜମା ଚା ପିଏ ନା, ମୋତେ ପସନ୍ଦ ନୁହଁ ଚା କି କଫି ଫଫି ଏସବୁ ମୋତେ ଜମା ଟୋଟାଲି ପସନ୍ଦ ନୁହଁ। ଆଉ ମୁଁ ଜମା କେବେ ପିଏନି। କେତେବେଳେ କେମିତି ମାନେ ଏମିତି ଥଣ୍ଡା ଫଣ୍ଡା ହେଲେ କି ଜୋରସେ ଭୋକ କରୁଥିବ, ଯଦି ଖାଇବା ପାଇଁ ଲେଟ୍ ହେଇଥିବ, ସେତେବେଳେ ମୁଁ ଟିକେ ଚା ବିସ୍କିଟ୍ ବୁଡ଼େଇ ଖାଇଦିଏ, ନହେଲେ ସେମିତି ମୋତେ ପସନ୍ଦ ଲାଗେନି ଚା ଫା ପିଇବାକୁ।
ଆଉ ଦେବି, ବିସ୍କୁଟ ଦେବି।
ନା ଥାଉ। ନେଉଛି ମୋ ଜେଜ ପିଇବେ।
ବାପା,
ଜେଜ କୋଉଠି? ମୋ ଜେଜ ଟିକେ ଚା ତାଙ୍କର ପିଇବେ ବସି ସକାଳୁ। ପିଇଦିଅ,
ଜେଜେ ଟିକେ ଚାହା ହଉଛି ମେନ୍।
ଥଣ୍ଡା ହଉଛି, ପିଇଦିଅ, ପୁରା ଗରମ ହେଇଯିବ ନା। ଆଉ ବାପା ଆସିଗଲେ।
ଆଜି କରିବ ନା ଡେରି ହବ, ମୁଁ ପଳେଇ ନେଇ ଗୋଟା
ମାଛ ନାହିଁ, ଗୋଟା ଆଣିଛ, ପୁଣି କାଟିବାକୁ ପଡ଼ିବ। କଟା ନେଇ ଆଇଲ ନା?
ନା, ଡେରି ହବ, ଡେରି କଲା ଡେରି ହବ। ଲୋକ ଭାଇ ଶହ ଶହ ଲୋକ, ମୁଁ ଗଲାବେଳେ ଶହ ଶହ ଲୋକ ନେବି।
ଆଜି ଛାଡଖାଇ ତ ସେଥିପାଇଁ ଅଧିକ ଲୋକ ସବୁ। ଆଉ କ'ଣ ଆଣିଛ? ପୋଇ। ଆଉ ପୋଇ ବି ଆମ ବାଡ଼ିରେ ଅଛି।
ଗୋଟା ପୋଇ।
ହଁ, ଦିଅ, ମୁଁ ନେଇ ଯାଉଛି। ଇଏ କ'ଣ ମାଛ? ଆଉ କ'ଣ
ମାଛ ନୁହଁ, ଇଏ ତରକାରୀ ଫରକାରୀ ଇଏ କାଟିକି।
ଏ ତରକାରୀ। ଏପଟରେ ଆସିଯାଇଛି ଜଳଖିଆ ସକାଳ,
କିଏ କଣ?
ପୁରୀ ଫୁରି ତରକାରୀ ହେରିକା
Let me stay with you. In us, can you? Just one night. I don't know about you, your life, but tell me 'cause we still have time. I can't stop looking at you, but do you feel the same, don't you? I think of you every moment.
ଖାଇଦେବା। ପୁରୀ ତରକାରୀ ସକାଳୁ ଖାଇସାରିଲା ପରେ ତାପରେ ହବ ମାଛ। ଆଉ ମାଛ ଯେହେତୁ ବାପା ଆଣିଛନ୍ତି, ଆଉ ସେଥିପାଇଁ ମାଛର ଫ୍ରାଏ ଗୋଟେ ହବ, ଆଉ ମାଛ ଘାଣ୍ଟ ହବ ନା ମମି? ନା କ'ଣ କରିବୁ ମାଛର?
ମାଛ ଘାଣ୍ଟ, ମାଛ ଫ୍ରାଏ। ଆଉ
ମାଛ ଘାଣ୍ଟ, ମାଛ ଫ୍ରାଏ ଆଉ ହବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଘାଣ୍ଟ ହେଉଛି ଆଉ ଫ୍ରାଏ ହେଉଛି। ଆଉ ମୁଁ ଟିକେ ଖାଇଦିଏ ସକାଳୁ ସକାଳୁ ମଟର ତରକାରୀ, ପୁରୀ, କାକରା
ବାପା ସଫା।
ଅଛି। ଆଉ ଏବେ ଯିବା ମାଛର ଆୟୋଜନ କରିବା। ବାପା କ'ଣ ମାଛ ଆଣିଛନ୍ତି, ଆଉ ତାର ହବ ଆଜି ମାଛ କଟାକଟି, ମାନେ ବଛା ବଛି, ଧୁଆ ଧୁଇ ହେଇସାରିବେ, ତାପରେ ଦେଖନ୍ତୁ କ'ଣ ହେଉଛି। ଆଉ ଦେଖିପାରୁଥିବେ ମାଛ, ଗୋଟିକିଆ ମାଛ ଆଇଛି, ତାକୁ କାଟିବାକୁ ଭାରି କଷ୍ଟ। ମାଛ ରହିଗଲା, ଏବେ ଖାଲି କଟା ହବ ତାକୁ। ଏଠି ମୁଁ ମାଛକୁ କାଟିକି ଭଲ ଭାବରେ ଧୋଇକି ପୁରା ନେଇ ଆସିଛି। ସେଥିରେ ପକେଇଦେଲି ଲୁଣ, ତାପରେ ହଳଦୀ ଗୁଣ୍ଡ। ଆଉ ଏଇଟା ହେଉଛି 3 କେଜିର ମାଛ, ମାନେ 3 କେଜି ମାଛ ଇଏ। ଆଉ ତାକୁ ଭଲ ଭାବରେ ମୁଁ ତାକୁ ଗୋଳେଇ ଦେଲି ଲୁଣ ଆଉ ହଳଦୀ ପକେଇକି ଭଲ ଭାବରେ ଗୋଳେଇକି ତାକୁ କିଛି ସମୟ ଏମିତି ଛାଡ଼ିଦେବା, ତାପରେ ତାକୁ ଭାଜିକି ତରକାରୀ କରିବା। ମା ତାର ବସିକି ଏପଟରେ ଖାଉଛୁ। କ'ଣ ଖାଉଛୁ? ହାଇ କହିଦିନ ଟିକେ, କହିଦେଲୁ ହାଇ।
ହାଇ। ହାଇ।
ମହାନ ବ୍ୟକ୍ତି ଯାଇଥିଲେ ଟ୍ୟୁସନ୍, ମାନେ ଆସିକି ଏଠି ବାଢ଼ୁଛନ୍ତି ବର୍ତ୍ତମାନ ତରକାରୀ ଖାଇବେ।
ଅନଉନୁ ତା ଖାଇବାଟା ସବୁବେଳେ ଦେଖୁଛୁ।
ବାଢ଼ୁଛନ୍ତି ତରକାରୀ, ଖାଇବେ ଭାତ ବାଢ଼ୁଛନ୍ତି।
ନା ପୁରୀ ଖାଉନା।
ଦେଖନ୍ତୁ କେମିତି ଖାଇଯିବେ। ହଁ, ଆଉ ଖାଇ ଖାଇ ମୋଟା ହ।
ଦେଖନ୍ତୁ କେମିତି ଖାଇ ଚାଲିଛି, ଦେଖନ୍ତୁ ଯେମିତି ବର୍ଷେ ଉପବାସ ଥିଲା ସେ ସେଇଭଳିଆ ଅନୁପାତରେ ଖାଇ ଚାଲିଛନ୍ତି। କାଲି ଦିନମାନ ଖାଇନାହାନ୍ତି ବୋଲି ଆଉ ବର୍ଷେ ଉପାସ ଥିଲା ଭଳିଆ ଖାଇଛନ୍ତି। ଆଉ ଭଲସେ ଟିକେ ଖାଅ।
ସବୁବେଳେ ବେଜିତି।
ଦେଖନ୍ତୁ ତିନି ଚକୁଡ଼ି, ହଁ ଏମିତି, ହଁ ତାପରେ ଏମିତି ଗୋଳେଇବେ, ତାକୁ ସିଧା ନେଇ ପାଟିରେ ସୁଟ୍ କିନା ପୁରେଇ ଦେବେ। ପୁରେଇଲା ପରେ ଆଉ ଏପଟରେ ମୋ ମମି ତାର ପରିବା କାଟି ନେଉଛି। ଆମର ହବ ମାଛ ଘାଣ୍ଟ।
ବିନା କଖାରୁରେ ଘାଣ୍ଟ କରିବା।
ବିନା କଖାରୁ କେମିତି? ନା ଆଜି ବିନା କଖାରୁ ପକା, କଖାରୁ, ଆଳୁ, ପୋଟଳ,
ସେଦିନ ବିନା କଖାରୁ ଘାଣ୍ଟ କରିଥିଲି, କି ସୁନ୍ଦର ଲାଗୁଥିଲା ଜାଣିଛୁ? ଜାଣିପାରିଲୁ ନା ବା କଖାରୁ।
ଆଳୁ ଆଉ ବିନ୍ସ, ଆଉ ଏଟା ହେଉଛି ପୋଟଳ, ମାଟି ଆଳୁ ସବୁ ରହିଗଲା, ସବୁ କଟା ହବ। ଆଉ ମସଲା ଦେଇଛି, ମାଛ ଫ୍ରାଏ ହବ। ଆଉ ତା ସହିତ ଘାଣ୍ଟ ପାଇଁ ମସଲା ଅଛି ରସୁଣ, ଅଦା, ଶୁଖିଲା ଲଙ୍କା ନା କ'ଣ, ଏତି ପୁରା ପେଷ୍ଟ ହବ।
ଆଇଁଷ ଆମର ମାସେ ଖାଆନ୍ତି ନା, ଆଜି ଛାଡଖାଇରେ ସବୁ ଆଇଁଷ।
ହଁ, ଆଜି ଖାଇବା।
ମୋ ମମି ତାର ପନିପରିବା ସବୁ କାଟି ଦେଉଛି, ଯାହା ବି ପଡ଼ିବ ଘାଣ୍ଟ ପାଇଁ ଆଉ ଯାହା ବି ହବ। ମୁଁ ବି ଯାଉଛି ଭାଜିଦେବି ମାଛ, ଶୀଘ୍ର ହେଇଯିବ ଆଉ ମିଶିକି କରିଦେଲେ। ଆଉ ଦେଖିପାରୁଥିବେ ଏପଟରେ ମୁଁ ବସେଇ ଦେଇଛି କଡ଼େଇ, କଡ଼େଇରେ ତେଲ ପକାଇ ଦେଇଛି। ତେଲରେ ପୁରା ଏଇ ଯେଉଁ ଫେଣ ଦେଖିପାରୁଥିବେ, ସେ ଫେଣଟା ପୁରା କମିଗଲା ପରେ ଜାଣିବେ ଯେ ତେଲ ପୁରା ଗରମ ହେଇଗଲାଣି। ତାପରେ ମାଛ ପକାଇବା, ନହେଲେ ମାଛ ଭାଙ୍ଗିଯିବ। ତେଲ ପୁରା ଭଲସେ ତାତିଲେ ତାପରେ ଯାଇ ମାଛ ପକାଇବା। ଦେଖନ୍ତୁ ଏ ଫେଣଟା ଅଛି, ସେଇଟା ପୁରା ମେଲ୍ଟ ହେଇଯିବ, ତାପରେ ଜାଣିବ ଯେ ତେଲ ଗରମ ହେଇଗଲା। ଦେଖନ୍ତୁ ଘାଣ୍ଟ ପାଇଁ ରହିଯାଇଛି କଖାରୁ, ଆଳୁ, ମାଟି ଆଳୁ ଆଉ ପୋଟଳ, ବିନ୍ସ କଟା ହେଉଛି। ଆଉ ଏବେ ପକେଇଦେବା। ମୁଁ ଏଠି ବସେଇ ଦେଇଛି, ଡିକ୍ଚିରେ ହବ ଘାଣ୍ଟଟା, ଡିକ୍ଚି ବସେଇ ଦେଇଛି। ଏଥିରେ ଘାଣ୍ଟ ପାଇଁ ବସିଯାଇଛି, ଖାଲି ମସୁର ପଡ଼ିବ। ଆଉ ଏପଟରେ ମାଛ ବସିଛି। ତାଙ୍କର କରୁଛନ୍ତି ବେଡ଼ସିଟ୍। କ'ଣ ହେଉଛି ମଉସା?
ଇଏ ହେଉଛି ଗଦି କଭର।
ମଉସା ଟିକେ ଗଦି କଭର ଏପଟରେ କରୁଛନ୍ତି। ମଉସା ତାଙ୍କର କରନ୍ତି, ଯେତେବେଳେ ଡାକିଲେ ଘରେ ଆସି କରିଦେଇ ଯାଆନ୍ତି ନା କ'ଣ?
ହୁଁ ହୁଁ
ଘରେ ଘରେ ବୁଲି ମଉସା ସିଲେଇ କରୁଛନ୍ତି। ତାଙ୍କର ବି ଗୋଟେ ଦୋକାନ ଅଛି ରାଜକନିକାରେ ନା, ଟେଲର ଅଛି ମଉସା।
ହୁଁ ହୁଁ ହୁଁ
ହଉ ଦେଖନ୍ତୁ ସେପଟରେ ଭଜା ଭଜି ମାଛ ଚାଲିଛି ଆଉ ଘାଣ୍ଟ ତରକାରୀ ବସିଛି ହବ ବୋଲି। ଆଉ ଏପଟରେ ମଉସା ଆମର ଆସିଛନ୍ତି, ଟେଲର ଅଛି ଆମ ଘରେ କିନ୍ତୁ ମୁଁ ଶିଖିନି, ଆଉ ସେଥିପାଇଁ ମଉସାକୁ ଡକା ହେଇଛି, ସେ ବାଗେଇ ଦେଇଯିବେ ତିଆରି କରିକି। ଆଉ ସେଥିପାଇଁ ମଉସା କୁଟୁଛନ୍ତି ବେଡ଼ସିଟ୍ ନା ବେଡ଼ସିଟ୍ ନା ସୋଫା କଭର ନା ମଉସା।
ହୁଁ, ସଫା।
ଆଉ ଏଠି ମୁଁ ବସି ଦେଖୁଛି। ଆଉ ମଉସା ତାଙ୍କର ଆସନ୍ତି ମାସକୁ ଥରେ, ଯାହା ତିଆରି କରିଦେଇ ଯାଆନ୍ତି ନା।
ହୁଁ ହୁଁ।
ମଉସା ଆଜି ରହୁନ, ଛାଡଖାଇ ଖାଇଦେଇ ଯିବ,
ହଁ, ଇଏ ତ ଟାଇମ୍ ହେଇଯିବ।
ହେଇଯିବ ନା?
ଇଏ 3ଟା ପର୍ଯ୍ୟନ୍ତ।
ଏ ସଇଲାଣି, ଗୋଟେ ହେଲେ ଛାଡଖାଇରେ ଖାଇଦେଇ ଯିବ। ଆଉ
ହଉ ହଉ।
ସବୁ ମାଛ ବି ଭାଜି ନେଇଯାଇଛି। ଆଉ ଏଠି ନେଇଯାଇଛି ପିଆଜ, ଦେଖୁଥିବେ ପିଆଜ କଟା ହେଇଯାଇଛି, ଟମାଟୋ କଟିକି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ଏସବୁ ମାଛରେ ପଡ଼ିବ। ଆଉ ତାପରେ ଏଠି ରହିଯାଇଛି କଖାରୁ ଯେଉଁ ସିଝା ହେଇଥିଲା, ଏଇଟା ପୁରା ସିଝା ହେଇକି ରହିଛି, ଏଇଟା ଖାଲି ଘାଣ୍ଟ ମାନେ ମସଲା ହେଇକି କଷା ହେବ। ତାପରେ ଏଠି ମସଲା ନିଆଯାଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ସେ ବି ମସଲା ହେଇଛି। ଆଉ ଏପଟରେ ଘାଣ୍ଟ ପାଇଁ ଭଜା ହେଉଛି, ଯେଉଁ ଚୁନା ହେବ ମାଛ। ଆଉ ଏଠି ପୁରା ଚୁନା ହେଇଗଲା ଯେଉଁ ଘାଣ୍ଟରେ ପଡ଼ିବା ପାଇଁ ଏ ମାଛଟା।
ପକେଇ ଦଉଛି ମୁଢ଼ି ଘାଣ୍ଟ।
ଆଉ ଘାଣ୍ଟ ତ ପୁରା ରେଡ଼ି ହେଇଗଲା। ଆଉ ଏବେ ମାଛ ଫ୍ରାଏ ପାଇଁ ମୁଁ ଏଠି ବସେଇ ଦେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ଟିକେ ତେଲ ଦେଇଦେଲି। ତେଲ ଟିକେ ଗରମ ହେଲା ପରେ ସେଥିରେ ଟିକେ ପକେଇବା କଞ୍ଚା ଲଙ୍କା ଆଉ ଜିରା, ସେଥିରେ ପକେଇକି ତାପରେ ସେଥିରେ ପକେଇବା ପିଆଜ। ପିଆଜ ପକେଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା, ପିଆଜ ଟିକେ ଜାରିଲା ପର୍ଯ୍ୟନ୍ତ। ତାପରେ ସେଥିରେ ସବୁ ଗୁଣ୍ଡ ମସଲା ପକେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇ ଦୁଇଟା ପକେଇକି ଭଲ ଭାବରେ ତାକୁ ଗୋଳେଇବା।
ତାପରେ ସେ ଗୋଳେଇଲା ପରେ ତାପରେ ସେଥିରେ ମୁଁ ମସଲା ଆଉ ଟମାଟୋ ପକାଇ ଦେଇଛି। ପକାଇ ତାକୁ ଭଲ ଭାବରେ କଷିଦେଲି। କଷିସାରିଲା ପରେ ଟିକେ ସେଥିରେ ପାଣି ଦେଇଦେଲି। ପାଣି ଦେଲା ପରେ ତାପରେ ମୁଁ ଯେଉଁ ମାଛକୁ ଭାଜିକି ରଖିଥିଲି ତାକୁ ସେଥିରେ ପକାଇଦେବା। ପକାଇକି ତାକୁ ବେଶୀ ମାନେ ଝୋଳ ହେବନି, ଯେହେତୁ କଷା ଟାଇପ୍ର ରହିବ, ଅଳ୍ପ ଅଳ୍ପ ମସଲା ରହିକି ତାକୁ ହେବ। ଆଉ ଟିକେ ହେଇସାରିଲା ପରେ ତାପରେ ସେଥିରେ ମୁଁ କାଟିକି ରଖିଥିଲି ଧନିଆ ପତ୍ର ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ର ଯଦି ନ ଖାଆନ୍ତି ସ୍କିପ୍ ବି କରିପାରିବେ। ରେଡ଼ି ହେଇଗଲା ମାଛ ଘାଣ୍ଟ। ଆଉ ମାଛ ସରିଗଲା, ଆଉ ଏବେ ସାଲାଡ଼ ହେବ, ତାପରେ ଖାଇବା। ଆଉ ସାଲାଡ଼ ପାଇଁ ମୁଁ ଏଠି ଟମାଟୋ, କାକୁଡ଼ି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଦେଇଛି। ତାପରେ ସେଥିରେ ଟିକେ ଦହି ପକାଇଦେବା। ଦହି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲେ ହେଇଗଲା ଆମର ରେଡ଼ି ସାଲାଡ଼। ଆଉ ଏପଟେ ଦେଖୁଥିବେ ମାଛ ଫ୍ରାଏ ତ ପୁରା ହେଇଯାଇଛି। ଆଉ ଏବେ ଆଣିବା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି କ'ଣ ମାଛ ଫ୍ରାଏର ମାନେ ଟେଷ୍ଟ ହେଇଛି କି ନାହିଁ। ଆଉ ଏଠି ରହିଯାଇଛି ଘାଣ୍ଟ, ମାଛ ଘାଣ୍ଟ, ତାକୁ ବି ଟିକେ ଟେଷ୍ଟ କରିବା। ମାଛ ଆଉ ଘାଣ୍ଟ ମୁଁ ଟିକେ ମାଛ ଟେଷ୍ଟ କରିକି କହିବି କେମିତି ଲାଗୁଛି। ଏଟା ହେଲା ଟେଷ୍ଟ ଟିକେ କରିବା। ଦେଖିପାରୁଥିବେ ମାଛ ପୁରା ବଢ଼ିଆ ସେ ହେଇଯାଇଛି। ଟେଷ୍ଟ ମାନେ ପୁରା ଜବରଦସ୍ତ ହେଇଛି। ଆଉ ଏଇଟା ହେଉଛି ଘାଣ୍ଟ। ଘାଣ୍ଟ ଟେଷ୍ଟ କରିବା, ବଢ଼ିଆ ହେଇଛି। ମାଛଟା ବଢ଼ିଆ ହେଇଛି। ମାଛ କିନ୍ତୁ ବଢ଼ିଆ ହେଇଛି, ମାଛ ପୁରା ଜବରଦସ୍ତ। ଆଉ ଘାଣ୍ଟ ଠାରୁ ଏଇଟା ମାଛଟା ବଢ଼ିଆ ଲାଗୁଛି। ଆଉ ଏଇଟା ତ ଟେଷ୍ଟ। ଆଉ ଖାଇବା ପିଇବା ମୋର ଏବେ ବର୍ତ୍ତମାନ ସରିଗଲା। ତାପରେ ଘରେ ସମସ୍ତେ ଖାଇବେ। ଆଉ ତରକାରୀଟା ବହୁତ ଟେଷ୍ଟ ଥିଲା। ଆଉ ମୁଁ ମାଛ ଫ୍ରାଏଟା ମୁଁ କରିଥିଲି, ଆଉ ମମି କରିଥିଲା ଘାଣ୍ଟ। ଆଉ ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଏଇଠି ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ରହୁଛି,